କେବେ ଫେରିବେ ସୁନିତା ୱିଲିୟମ୍ସ? କେମିତି ବଞ୍ଚିବେ ଓ କଣ ଖାଇବେ? ଯାଇଥିଲେ ୮ ଦିନ ପାଇଁ, ହେଲେ ରହିବେ ୨୦୨୫ ଯାଏଁ। ନାସା ପକ୍ଷରୁ ସୁନିତା ୱିଲିୟମ୍ସ ଏବଂ ବ୍ୟାରି ୱିଲମୋର ଦୁଇ ଜଣ ମହାକାଶଚାରୀ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରୁ ଯୋଗାଯୋଗ କରିବା ସହ କିଛି ତଥ୍ୟ ଦେଇଛନ୍ତି। ବୋଇଂ କମ୍ପାନୀ ଷ୍ଟାରଲାଇନର ତିଆରି କରିଥିବା ମହାକାଶ ଯାନର ଏହା ଏକ ପରୀକ୍ଷଣ ଥିଲା। ଏହି ଯାନ ଉଭୟଙ୍କୁ ସ୍ପେସ୍ ଷ୍ଟେସନରେ ସଫଳତାର ସହ ପହଞ୍ଚାଇଥିଲା। ସେମାନଙ୍କର ଯାତ୍ରା ମାତ୍ର ୮ ଦିନ ପାଇଁ ଥିଲା, ହେଲେ ବର୍ତ୍ତମାନ ରହିବେ ୨୦୨୫ ଯାଏଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଉଠୁଛି କି ସେମାନେ ତ ୮ ଦିନ ପାଇଁ ଯାଇଥିଲେ, ଏତେ ଦିନ ସେଠାରେ କେମିତି ରହିବେ, କଣ ଖାଇବେ, ସେମାନଙ୍କ ପାଖରେ ସମସ୍ତ ସୁବିଧା ରହିଛି କି ନାହିଁ? ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବ୍ୟାରି ୱିଲମୋର ଜୁନ୍ ମାସରେ ମହାକାଶ ଯାତ୍ରା କରିଥିଲେ। ମାତ୍ର ସେମାନଙ୍କ ମହାକାଶ ଯାନରେ ହିଲିୟମ୍ ଲିକ୍ ହେବା ଫଳରେ ଉଭୟ ମହାକାଶଚାରୀଙ୍କ ପ୍ରତ୍ୟାବର୍ତ୍ତନକୁ ସ୍ଥଗିତ କରାଯାଇଛି। ୨୦୨୫ ମସିହା ପର୍ଯ୍ୟନ୍ତ ଉଭୟ ସୁନିତା ଓ ବ୍ୟାରି ସେଠାରେ ରହିବେ ବୋଲି ଜଣାପଡ଼ିଛି। ତେବେ ମହାକାଶ କେନ୍ଦ୍ରର ନିଜସ୍ୱ ଅମ୍ଳଜାନ ଉତ୍ପାଦନ ପ୍ରଣାଳୀ ରହିଛି, ଯେଉଁଥିରେ ୫୦% ଅମ୍ଳଜାନର ପୁନରୁଦ୍ଧାର କରିହୁଏ। ଫଳରେ ଏହି ଦୁଇ ମହାକାଶଚାରୀଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କୌଣସି ଅସୁବିଧା ହେବ ନାହିଁ। ଏହା ବ୍ୟତୀତ ଝାଳର ଆର୍ଦ୍ରତାକୁ ମଧ୍ୟ ସେମାନେ ପୁନଃ ବ୍ୟବହାର ଯୋଗ୍ୟ କରିପାରିବେ। ଏତଦ୍ ବ୍ୟତୀତ ସ୍ପେସ୍ ଷ୍ଟେସନରେ ନାସାର ସ୍ପେସ୍ ଫୁଡ୍ ସେଣ୍ଟର ଲାବୋରେଟୋରୀରେ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରିପାରିବେ। ଫଳରେ ସେମାନଙ୍କ ମହାକାଶ ଯାନ ଠିକ୍ ନହେବା ଯାଏଁ ସେମାନେ ସେଠାରେ ଆରାମରେ ରହିପାରିବେ। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଏକ ଫୁଟବଲ ପଡ଼ିଆ ସଦୃଶ। ଏହାର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତର ଦୈର୍ଘ୍ୟ ପ୍ରାୟ ୩୫୬ ଫୁଟ। ସ୍ପେସ୍ ଷ୍ଟେସନରେ ଛଅଟି ଶୋଇବା ସ୍ଥାନ ରହିଛି, ଦୁଇଟି ବାଥରୁମ୍, ଗୋଟିଏ ଜିମ୍ ତଥା ୩୬୦ ଡିଗ୍ରୀ ଭ୍ୟୁ we window ରହିଛି। ସେଠାରେ ଏବେ ସୁନିତା ଓ ବ୍ୟାରିଙ୍କ ସହ ଅନ୍ୟ ସାତ ଜଣ ମହାକାଶଚାରୀ ରହିଛନ୍ତି। ତେବେ ସୁନିତା ଏବଂ ବ୍ୟାରିଙ୍କର ସେଠାରେ କୌଣସି ଅସୁବିଧା ହେବ ନାହିଁ। ଦୁହେଁ ସେଠାରେ ୨୦୨୫ ଯାଏଁ ଆରାମରେ ରହିପାରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।